ନମସ୍କାର ଫ୍ରେଣ୍ଡସ୍, କ'ଣ ଓଡ଼ିଶାରୁ ବିଜୁ ଜନତା ଦଳ ଲୋପ ପାଇଯିବ? କ'ଣ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କୁ ଆଉ ଲୋକମାନେ ପସନ୍ଦ କରୁନାହାନ୍ତି? ଯଦି ଆପଣଙ୍କୁ ଏମିତି ପ୍ରଶ୍ନ ପଚରାଯାଏ ତ ନବୀନ ପଟ୍ଟନାୟକଙ୍କୁ ଭଲ ପାଉଥିବା ଲୋକଙ୍କର ଉତ୍ତର କ'ଣ ରହିବ? ଅବଭିୟସଲି ନା। ହେଲେ ଏହି ପ୍ରଶ୍ନ ଯେତିକି ଗମ୍ଭୀର, ଏହାର ଉତ୍ତର ଆହୁରି ଆଶ୍ଚର୍ଯ୍ୟଜନକ। ଏହି ଭିଡ଼ିଓରେ ମୁଁ ଆଜି ଆପଣଙ୍କୁ ଏମିତି କିଛି ରିପୋର୍ଟ ଦେଖାଇବାକୁ ଯାଉଛି, ଯାହା ଆପଣ ଏହି ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କୁ ଭାବିବା ପାଇଁ ମଜବୁର କରିଦେବ।
ନବୀନ ପଟ୍ଟନାୟକ down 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 down. ଆରେ ହିଞ୍ଜଳା ନବୀନ down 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 down.
ନବୀନ ପଟ୍ଟନାୟକ ଛେ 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 ଛେ। ଆରେ ନବୀନ ପଟ୍ଟନାୟକ go back, go back, go back.
Government କ'ଣ କରୁଛି, ସେ ନିଜର ବେନିଫିଟ୍ ଦେଖୁଛି। ମୋତେ ଯେତିକି ଲାଗୁଛି, ଏବେ ଏମିତି ଇଲେକ୍ସନ୍ ଟାଇମ୍ ଆସିଗଲା, ସେ ସେଇମାନଙ୍କୁ କେଟର କରି ସେଇମାନଙ୍କୁ ଦେଖୁନି ଯେଉଁମାନେ ଆକ୍ଚୁଆଲି ସୁଯୋଗ ନେବା କଥା, ଯେଉଁମାନେ ଆକ୍ଚୁଆଲି ସେଇ ସୁଯୋଗ ପାଇଲେ ଆଗକୁ ବଢ଼ିପାରିବେ କିମ୍ବା ଆମ ରାଜ୍ୟର ନାଁ କରିପାରିବେ। ସେ ସେଇମାନଙ୍କୁ ଯାଇକି ଦେଉଛି ଯେଉଁମାନେ ତା ପାଇଁ ଭୋଟ୍ କରିବେ।
ଯଦି କଳିଙ୍ଗର ଲୋକ ହେଇକି କଳିଙ୍ଗର ଲୋକ ଆମେ ଗୋଟେ ଚାକିରି ଖୋଜିବା, ଆମେ ପ୍ଲେସମେଣ୍ଟ ନାଁରେ ବାଙ୍ଗାଲୋର, ଗୁଜୁରାଟ, ସୁରାଟ ଯିବା, ତାହେଲେ କେତେ ଦୂର ଠିକ୍? ଆମେ
ନବୀନ ପଟ୍ଟନାୟକ କ'ଣ କରୁଛି କି? ସେ ତ ମଦ ଖାଇକି ଶୋଉଛି। ଇଏ ତ ପାଣ୍ଡିଆନ ହୋଇଛି ମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ପାଣ୍ଡିଆନ ହୋଇଛି, ଆଉ ସିଏ ବୁଲି ନଥାନ୍ତା କ'ଣ? ନବୀନ ପଟ୍ଟନାୟକ ବୁଲିଥାନ୍ତା କି? ତା ଦେହରେ କ'ଣ ବଳ ଅଛି? ସେ ମରିଯିବ, ମାଙ୍କଡ଼ କଲିଜା ପକେଇ ବଇଛି।
24 ବର୍ଷ ଧରି ଓଡ଼ିଶାକୁ ଶାସନ କରି ଆସୁଥିବା ନବୀନ ପଟ୍ଟନାୟକ ଓଡ଼ିଶାର ଲୋକମାନଙ୍କ ପାଇଁ କେତେ କ'ଣ ଯୋଜନା ତିଆରି କରିଛନ୍ତି, ସେ କାଳିଆ ଯୋଜନାଠୁ ଆରମ୍ଭ କରି ମିଶନ ଶକ୍ତି ପର୍ଯ୍ୟନ୍ତ। ହେଲେ ଗତ 8 ମାସ ଧରି ଯାହା କିଛି ଘଟୁଛି ରାଜ୍ୟରେ, ତାହା ଜାଣିଲେ ଆପଣଙ୍କୁ ଚକିତ କରିଦେବ। ଯେବେଠାରୁ ବିଜୁ ଜନତା ଦଳରେ ଭି.କେ. ପାଣ୍ଡିଆନ ପାଦ ଦେଇଛନ୍ତି, ସେବେଠାରୁ ବିଜୁ ଜନତା ଦଳରେ ହଲଚଲ ସୃଷ୍ଟି ହୋଇଯାଇଛି। କିଛି ଜଣ ତ ଭି.କେ. ପାଣ୍ଡିଆନକୁ ପସନ୍ଦ କରୁଛନ୍ତି, ହେଲେ ଆହୁରି କିଛି ଜଣ ବିରୋଧ ମଧ୍ୟ କରୁଛନ୍ତି। 19 ଅଗଷ୍ଟ 2023 ବିଜୁ ଜନତା ଦଳର ଏମ୍ଏଲ୍ଏ ସୌମ୍ୟରଞ୍ଜନ ପଟ୍ଟନାୟକ ସେ ତାଙ୍କ ନିଜ ଖବରକାଗଜରେ ଏମିତି କିଛି ଲେଖନ୍ତି ଯେ ଭି.କେ. ପାଣ୍ଡିଆନ ଜଣେ ମୁଖ୍ୟମନ୍ତ୍ରୀଙ୍କର ସାଧାରଣ ସେକ୍ରେଟାରୀ ହେଇକି ସାରା ଓଡ଼ିଶା ଭ୍ରମଣ କରିବାରେ ଯେତିକି ଟଙ୍କା ଖର୍ଚ୍ଚ ହୋଇଛି, ପାଖାପାଖି ଚନ୍ଦ୍ରୟାନ 3ରେ ମଧ୍ୟ ସେତିକି ଟଙ୍କା ଖର୍ଚ୍ଚ ହୋଇଛି ବୋଲି ସେ ତାଙ୍କ ନିଜ ଖବରକାଗଜରେ ଲେଖନ୍ତି। ଏହି କଥା ନବୀନ ପଟ୍ଟନାୟକ ଜାଣିବା ପରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳରୁ ବାହାର କରିଦିଅନ୍ତି। ବିଜୁ ଜନତା ଦଳ ରାଜନୀତିରେ ଭି.କେ. ପାଣ୍ଡିଆନ କ୍ଷମତାଶାଳୀ ହେବା, ରାଜ୍ୟବ୍ୟାପୀ ହେଲିକପ୍ଟରରେ ବୁଲିବା, ଲୋକଙ୍କ ପାଖରେ ନବୀନ ପଟ୍ଟନାୟକ ତାଙ୍କୁ ପଠେଇଛନ୍ତି ବୋଲି କହି ଜୋର ଜବରଦସ୍ତି ଭାବେ ନିଜ ନେତୃତ୍ୱକୁ ଜାହିର କରିବା, ଏହି ଘଟଣାଗୁଡ଼ିକ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା କମିବାର ପ୍ରମୁଖ କାରଣ ବୋଲି ଲୋକେ କହୁଛନ୍ତି। ମାନେ ଭି.କେ. ପାଣ୍ଡିଆନଙ୍କର ଓଡ଼ିଶାର ରାଜନୀତିରେ ପ୍ରବେଶ କରିବା, ବିଜୁ ଜନତା ଦଳରେ କ୍ଷମତାଶାଳୀ ହେବାକୁ ସାଧାରଣ ଲୋକେ ବା ବିଜେଡ଼ିର ରାଜନେତାମାନେ ଏପର୍ଯ୍ୟନ୍ତ ସହଜରେ ଗ୍ରହଣ କରିପାରୁନାହାନ୍ତି। ସେହି କାରଣ ପାଇଁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତାର ଗ୍ରାଫ ତଳକୁ ଖସୁଛି ବୋଲି ଲୋକମାନେ ଏବେ ଆଲୋଚନା କରୁଛନ୍ତି। ଯୁବପିଢ଼ିକୁ ରୋଜଗାର ଦେବାରେ ଫେଲ୍ ମାରିଛି 24 ବର୍ଷର ବିଜେଡ଼ି ସରକାର। ଓଡ଼ିଶାର ଲୋକେ ଅନ୍ୟ ରାଜ୍ୟକୁ କାମ କରିବାକୁ ଯିବା, ଏହାକୁ ରୋକିବାରେ ଅସମର୍ଥ ହୋଇଛି ବିଜେଡ଼ି ସରକାର। ନବୀନ ପଟ୍ଟନାୟକଙ୍କ ଜିଲ୍ଲାରୁ ଅଧିକାଂଶ ଲୋକେ ଅନ୍ୟ ରାଜ୍ୟରେ କାମ କରୁଛନ୍ତି। ଚାକିରି ସୃଷ୍ଟି ଏକ ଚ୍ୟାଲେଞ୍ଜ ହୋଇ ରହିଛି 24 ବର୍ଷ ଧରି ଆମ ଓଡ଼ିଶାରେ। ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ ରିପୋର୍ଟ ଅନୁସାରେ ଦେଶର ବଡ଼ ରାଜ୍ୟମାନଙ୍କ ଡେଭଲପମେଣ୍ଟ ମଧ୍ୟରୁ ଓଡ଼ିଶା ରହିଛି 21 ନମ୍ବରରେ। ରିପୋର୍ଟ ଅନୁଯାୟୀ ଓଡ଼ିଶାରେ ଶ୍ରମିକଙ୍କ ମାସିକ ମଜୁରୀ ମାତ୍ର 6581 ଟଙ୍କା। ଏହି କ୍ଷେତ୍ରରେ ଓଡ଼ିଶାର ର୍ୟାଙ୍କ 20 ନମ୍ବରରେ ଅଛି। ଆମ ରାଜ୍ୟରେ କ'ଣ ନାହିଁ? ସୁଦୀର୍ଘ ବେଳାଭୂମି ସାଙ୍ଗକୁ ଖଣିଜ ସମ୍ପଦ, ଜଳ ସମ୍ପଦ ଥିବା ସତ୍ତ୍ୱେ ଓଡ଼ିଶାର ଲୋକଙ୍କ ପାଇଁ ରୋଜଗାର ମିଳୁନାହିଁ। କରୋନା ସମୟରେ ଆପଣମାନେ ଦେଖିଥିବେ, ଓଡ଼ିଶାକୁ ପ୍ରାୟ 10 ଲକ୍ଷ ଶ୍ରମିକ ବାହାର ରାଜ୍ୟରୁ ଫେରିଥିଲେ। ସେତେବେଳେ ତାଙ୍କୁ କର୍ମ ନିଯୁକ୍ତି ଦେବେ ବୋଲି ନବୀନ ପଟ୍ଟନାୟକ ବଡ଼ ବଡ଼ ଘୋଷଣା ମଧ୍ୟ କରିଥିଲେ। କରୋନା ସମୟରେ ଫେରିଥିବା ଶ୍ରମିକଙ୍କ ମଧ୍ୟରୁ ଅଧିକାଂଶ ନବୀନ ପଟ୍ଟନାୟକଙ୍କ ଜିଲ୍ଲାରୁ ଥିଲେ। ହେଲେ ନବୀନ ସରକାର ରୋଜଗାର ଦେବାରେ ବିଫଳ ହେଲେ। କୋଭିଡ଼ ପରେ ପୁଣି ସମସ୍ତେ ହେଲେ ବାହାର ରାଜ୍ୟ ମୁହାଁ। ଏହା 24 ବର୍ଷର ବିଜେଡ଼ି ସରକାର ପୁରୁଷାର୍ଥ ଉପରେ ଉଠିଛି ପ୍ରଶ୍ନ। ଆଇନ ଏବଂ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର। ରାଜ୍ୟରେ ସାମଗ୍ରିକ ଆଇନ ଶୃଙ୍ଖଳା ପରିସ୍ଥିତି ଅପେକ୍ଷାକୃତ ସ୍ଥିର ରହିଥିବା ବେଳେ ଓଡ଼ିଶାର ମହିଳାଙ୍କ ପ୍ରତି ହେଉଥିବା ଅପରାଧ ବଢ଼ି ବଢ଼ି ଚାଲିଛି। ରିସେଣ୍ଟ ପ୍ରକାଶିତ ଜାତୀୟ କ୍ରାଇମ୍ ରେକର୍ଡ ବ୍ୟୁରୋ NCRB 2022 report ଅନୁସାରେ ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାର ତଥା ଅପରାଧ ମାମଲାରେ ଓଡ଼ିଶା ଏକ ଚାଞ୍ଚଲ୍ୟ ସୃଷ୍ଟି କରିଛି। ରିପୋର୍ଟ ଅନୁଯାୟୀ ଦେଶର ମହିଳାଙ୍କ ନିର୍ଯାତନା କେବଳ ନିର୍ଯାତନା ନୁହେଁ, 2021 ମସିହାରେ ଓଡ଼ିଶାର ମହିଳାଙ୍କ ବିରୁଦ୍ଧରେ ହୋଇଥିବା ସମସ୍ତ ପ୍ରକାର ଅପରାଧ 2021 ତୁଳନାରେ ବୃଦ୍ଧି ପାଇଥିଲା। 2022 ମସିହାରେ 7327ଟି ବଳାତ୍କାର ମାମଲା ଏବଂ 14ଟି ବଳାତ୍କାର କରି ହତ୍ୟା କରିବା ମାମଲା ରହିଥିଲା। ମହିଳାଙ୍କ ବିରୁଦ୍ଧରେ ହେଉଥିବା ଅପରାଧରେ ଓଡ଼ିଶା ଦେଶର 7 ନମ୍ବର ସ୍ଥାନରେ ରହିଛି। ଆଉ ଗୋଟେ ଆଶ୍ଚର୍ଯ୍ୟଜନକ କଥା କି, ଓଡ଼ିଶାର ଲକ୍ଷ ଲକ୍ଷ ଜନସଂଖ୍ୟାଙ୍କ ମଧ୍ୟରୁ ଅତି କମ୍ରେ 3 ଜଣଙ୍କୁ ହତ୍ୟା କରାଯାଏ। ପୂର୍ବବର୍ଷ ତୁଳନାରେ ରାଜ୍ୟରେ ଶିଶୁଙ୍କ ପ୍ରତି ଅପରାଧ ବୃଦ୍ଧି ପାଇଛି ବୋଲି ରିପୋର୍ଟରେ ଦର୍ଶାଯାଇଛି।
2021 ମସିହାରେ ପିଲାଙ୍କ ବିରୁଦ୍ଧରେ 7899 ଅପରାଧ ହୋଇଥିଲା, ଯାହା 2022ରେ 8240କୁ ବୃଦ୍ଧି ପାଇଥିଲା। ରାଜନୈତିକ ଦଳମାନେ ଏହି ପ୍ରସଙ୍ଗ ଉଠାଇଥିବା ବେଳେ ଏହାର ମୂଳ କାରଣ ସମାଧାନ କରିବା ଏବଂ ରାଜ୍ୟର ମହିଳାଙ୍କ ସୁରକ୍ଷା ତଥା ନିରାପତ୍ତାକୁ ସୁନିଶ୍ଚିତ କରିବା ପାଇଁ ମିଳିତ ଭାବେ କାର୍ଯ୍ୟ କରିବା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଦୁର୍ନୀତି ଏବଂ ଭେଦଭାବ। ଓଡ଼ିଶା ନିର୍ବାଚନରେ ଦୁର୍ନୀତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହୋଇ ରହିଛି। କେବଳ ଇଲେକ୍ସନ ଆସିଲେ ହିଁ ଏତେ ସବୁ ଯୋଜନା କାହିଁକି ଆସୁଛି? ବିରୋଧୀ ଦଳମାନେ ରାଜନୈତିକ ବିଚାରକୁ ଆଧାର କରି ବିଭିନ୍ନ ଯୋଜନାରେ ହିତାଧିକାରୀ ଚୟନ କରିବା ଏବଂ ବିଭିନ୍ନ କାର୍ଯ୍ୟରେ ଅଣ ଓଡ଼ିଆ କଣ୍ଟ୍ରାକ୍ଟରଙ୍କୁ ପ୍ରାଥମିକତା ଦେବା ଅଭିଯୋଗ କରିଛନ୍ତି। ବିଜେଡି ସରକାର ସବୁ କ୍ଷେତ୍ରରେ ବ୍ୟାପକ ଦୁର୍ନୀତି ଅଭିଯୋଗ କରି ଦୁର୍ନୀତି ବିରୋଧରେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆରମ୍ଭ କରିଛନ୍ତି। ବିରୋଧୀମାନେ ଚିଟଫଣ୍ଡ ସ୍କାମ୍ ଏବଂ ଖଣି ଦୁର୍ନୀତି ମାମଲାରେ ଉଭୟ ସ୍କାମ୍ରେ ସଠିକ୍ ସିବିଆଇ ଯାଞ୍ଚ କରିବାକୁ ଦାବି କରିଛନ୍ତି। ଧାନ କିଣିବାର ଅନିୟମିତତା ସମାଧାନ ପାଇଁ ରାଜ୍ୟରେ ସରକାର ବିଫଳ ହୋଇଛନ୍ତି ଏବଂ ଅଭିଯୋଗ କରିଛନ୍ତି ଯେ ଧାନ ବିକ୍ରିରେ କୃଷକମାନେ ଉପଯୁକ୍ତ ଏମ୍ଏସ୍ପି ପାଉନାହାନ୍ତି ଏବଂ ରାଜ୍ୟ ଚାଲାଣରେ ଅନିୟମିତତା ହେତୁ କୃଷକମାନେ ଧାନ ବିକ୍ରିରେ ଅସୁବିଧା ଭୋଗୁଛନ୍ତି। ତ 24 ବର୍ଷ ଭିତରେ ଏତେ ସବୁ ଘଟଣା ଘଟିବା ପରେ ଲୋକମାନେ ଆଜି ପର୍ଯ୍ୟନ୍ତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ଲୋକମାନେ କାହିଁକି ନବୀନ ପଟ୍ଟନାୟକକୁ ଭଲ ପାଇବେ, ଆପଣମାନେ ଟିକେ ଚିନ୍ତା କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଅଧିକ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଯଦି ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।